ହ୍ୟାଲୋ, ହାଇ, ନମସ୍ତେ, ଜୟ ବୋଲେ, ରାଧେ ରାଧେ। Welcome back my YouTube channel. ତ ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ ଯିବା। ଆଜି ହେଲା କୁକୁଡ଼ାଙ୍କର 17 ଦିନ। ତ ଆଜି ହେଲା ସଣ୍ଡେ। ତ କ୍ୟାମେରାମ୍ୟାନ୍ ମୋ ସାଙ୍ଗରେ ଅଛି ବାପନ, କାହିଁକିନା ସଣ୍ଡେରେ ତାର ସ୍କୁଲ ଛୁଟି, ତ ସିଏ ରହିଛି ମୋ ସାଙ୍ଗର। ତ ଚାଲ ଯିବା, ଆଜି 17 ଦିନରେ ମାନେ କେତେ କିସ ଏଭାରେଜ ରହୁଛନ୍ତି କୁକୁଡ଼ା ଆଉ କେତେ କିସ ୱେଟ୍ ଆସୁଛନ୍ତି ଦେଖିଦେବା। ଆଉ ସଣ୍ଡେରେ କ'ଣ କ'ଣ ମେଡ଼ିସିନ ଦିଆଯାଉଛି। ଆଉ ଜଣେ ଭାଇ ପଚାରିଥିଲେ କି ଭାଇ, ତୁମେ କମ୍ପାନୀ କେଉଁ କମ୍ପାନୀରେ କୁକୁଡ଼ା ପକାଉଛ, ମାନେ ଚିକ୍ସ ପକାଉଛ? ବଡ଼ ହେଲେ ତ ବାହାର କୁହନ୍ତି, ଛୋଟିଆ ବେଳେ ଚିକ୍ସ କୁହନ୍ତି ଛୋଟବେଳେ। ତ କେଉଁ କମ୍ପାନୀରେ ପକାଉଛ? ମୁଁ କହିଦେଉଛି ଭାଇ, ବାରାମତୀରେ ମୁଁ ପକାଉଛି, ବାରାମତୀ କମ୍ପାନୀରେ। ଆଉ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲ, ସେତିକି କହୁଛି ମୁଁ, ଯିବା ଆଗକୁ। ଗାଇସ୍, ମେଡ଼ିସିନ ଫେଡ଼ିସିନ ସବୁ ଦେଖିବା ଆଗରୁ ତ ଚାଲ ମୁଁ କହିଦେଉଛି ଆଗେ। ତ ଇଆଡ଼େ ହେଲା ଆମର ଯେଉଁ 17 ଦିନ କୁକୁଡ଼ା, ତ ଟିକେ ଜାମ୍ ହେଇଗଲାଣି, କାହିଁକିନା ସିଆଡ଼େ ଦାନା ପାଣି ମାନେ ଖାଇତେ ପାଣି ପିଇ ଦେଉଛନ୍ତି ଠିକ୍ ଅଛି, କିନ୍ତୁ ମାନେ ଇଏ ପାଇଁ ଦାନା ପାଇଁ କୁଳୁ ନାହିଁ, ମାନେ ଫିଡର, କାହିଁକିନା ସିଆଡ଼େ ଜାମ୍ ରହୁଛନ୍ତି ଟିକେ ଅଧିକା କୁକୁଡ଼ା ଯେହେତୁ ଗୋଟେ ଗୋଟେ ବୋର୍ଡ଼ିଂରେ, ତ ଦାନା ପାଇଁ କୁଳୁ ନାହିଁ ସକାଳ ପାଇବା ପର୍ଯ୍ୟନ୍ତ। ତ ଚାଲ ସିଆଡ଼େ ଟିକେ କୁକୁଡ଼ା ଘୁଞ୍ଚି ଆଣିବା, କାହିଁକିନା 17 ଦିନ ହେଇଗଲାଣି, ମାନେ ଲମ୍ବା ତ ଆମେ ଛାଡ଼ିଦେବା କଥା। ଲମ୍ବା ତ ଛାଡ଼ିଲେ, କାହିଁକିନା ଏଟା ଥଣ୍ଡା ଦିନ ଯେହେତୁ ଟିକେ ମାନେ ଜାମ୍ ଜାମ୍ ରହିବାଟା ହିଁ ଟିକେ ଭଲ, କାହିଁକିନା ଟିକେ ଗରମ ଲାଗିବ। ଆଉ ଏମିତି ଇଏ ରହିବ, ଫାଙ୍କା ରହିବ, ତ ଥଣ୍ଡା ଲାଗିବ, ଏଠି କୁକୁଡ଼ି ମରିଯିବ କୁକୁଡ଼ା। ସେଇଥିପାଇଁ ଆମେ ଟିକେ ଜାମ୍ ରଖିଛେ। ଖାଲି ଜଷ୍ଟ ଟିକେ ଘୁଞ୍ଚେଇବା, ଫାଙ୍କା କରିବା, କାହିଁକିନା ଡିକର ଫିଡର ପାଇଁ। ତ ଚାଲ, ଆର ତ ଆଜି ସ୍କୁଲ ଛୁଟି। ତ ଚାଲ, ମୁଁ ଏଇ ବୋର୍ଡ଼ିଂଟା ଟିକେ ଖାଲି ଜଷ୍ଟ ଘୁଞ୍ଚେଇ ଦିଏ ଆଗକୁ। ଦୁଇଟା ନାଇଁ, ତିନିଟା ଖସିବ। ଏଇଠି ଦେଇ ଖୁଣ୍ଟ ପର୍ଯ୍ୟନ୍ତ ଯିବ, ଆଉ ସେଇ ଖୁଣ୍ଟଟା ପର୍ଯ୍ୟନ୍ତ। ଦାନା ଅଛି ଏତେ, ଆଉ ଦାନା ବୋହିତେ ପଡ଼ିବ। ଚାଲ, ମୁଁ ଆଗେ ସାରିଦିଏ। ତ ଗାଇସ୍, ଏଇନା ଫାଇନାଲି ଏଇପଟେ ମାନେ ବୋର୍ଡ଼ିଂଟା ଘୁଞ୍ଚେଇ ଦେଲେ, ଏଇ ଟିଣଟାକ ସେଠି ଘୁଞ୍ଚେଇ ଦେଇଛି। ତ ଚାଲ, ବୋର୍ଡ଼ିଂ କାମ ସରିଗଲା, ଏବେ କୁକୁଡ଼ା ଗୁଡ଼ା ଖେଦି ଆଣିବା ଟିକେ ଆଡ଼କୁ। ଆଉ ଦାନା ପାଣି ତ ସବୁ ଦେଇ ଦିଆହେଇଛି। ପାଣି ତ ଟିଙ୍କର ଟାଇଟ୍ କରିଦେଲେ ଭଲ, ଦାନା ଖାଲି ଦେଇ ଦିଆହେଇଛି। ଆଉ ଚାଲ, ଆଉ ଖେଦି ଆଣିବୁ। ତ ଗାଇସ୍, ଏବେ ସବୁ ତ ମାନେ ଭାଗ ଭାଗ କରିଦେଇ ସାରିଲେଣି କୁକୁଡ଼ା। ତାର ମାନେ ଅଧିକା କୁକୁଡ଼ା ଥିଲେ ତ ସେପାରି ଦେଇଦେଲେ, ସେପଟ ବଢ଼େଇ ଦେଲେ ସିଆଡ଼କୁ ଟିକେ। ଆକ୍ଚୁଆଲି ଫୁଲ୍ ଲମ୍ବା ତ ହେଇସାରିଲାନି, ଖାଲି ଶୀତ ଦିନଟା ବୋଲି ଟିକେ ଜାକି ଜାକି ଛଡ଼ା ହେଉଛି। ଚାଲ ଯିବା ଏବେ ଏଭାରେଜ ମାପିବା କେତେ ସବୁ ଏଇଟା ଆସୁଛି। ତ ଫ୍ରେଣ୍ଡ, ଯେଉଁ 14 ଦିନ ପରେ ଯେଉଁ ଛୋଟିଆ ଟିଙ୍କର ଯେଉଁ ଖୋଲି ଦିଆଯାଏ, ତ ଛୋଟିଆ ଟିଙ୍କର ଅବଶ୍ୟ ଅଣ୍ଟା ନଇଁ ନଇଁକା ମାନେ ବଥା ହେଇଯାଏ, କାହିଁକିନା ଯେଉଁ ପାଣି ଦେଇ ଦେଇକା। ବଡ଼ ଟିଙ୍କର ଧୋଇ ଦେଇକା ଅଣ୍ଟା ବଥା ହେଇଯାଉଛି, କାହିଁକିନା ଏଇଟା ଯେଉଁ ଡେଲି ଡେଲି ଧୁଆଯାଉଛି, ଦିନକୁ ମାନେ ନିହାତି ଥରେ ଧୋଇତେ ପଡ଼ୁଛି। ସକାଳୁ ସକାଳୁ ଡେଲି ଧୁଆଯାଏ ମେଡ଼ିସିନ ଦେବା ପୂର୍ବରୁ। ଆଉ ତୁଷ ଘାଣ୍ଟ ପଡ଼େ, ଏଇ ତୁଷଟାକୁ ଏଇଟାକୁ ପୁରାପୁରି ଘାଣ୍ଟା ଯାଏ, ଇଏରେ ଗୁଡ଼ର ଘାଣ୍ଟେ ମୁଁ। କଣ୍ଟା ଆଣିଲୁ ନା କଣ୍ଟା ଆଉ ବାଲ୍ଟିଟା ଆଣିବୁ। ତ ଫ୍ରେଣ୍ଡ, ମୁଁ ଆଗରୁ କହିଦେଇଛି, ଏଭାରେଜ ଯେଉଁ ମାପା ଯାଏ ଆମର କାକୁଡ଼ି 4ଟା ପଡ଼େ ଆଉ ଗଞ୍ଜା ଗୋଟେ ପଡ଼େ, 5ଟା ଲେଖା ପକେଇ ଏଭାରେଜ ମାପା ଯାଏ। ତାହେଲେ ମୁଁ ପକେଇ ଦେଇକି ମାପି ଦେଉଛି। ଆଉ ତ ଚାଲ। ଏଇଟା ଆପଣ କାକୁଡ଼ିଟା ନା ଗଞ୍ଜାଟା କହ?
ଗଞ୍ଜାଟା।
କାକୁଡ଼ିଟା।
ଗଞ୍ଜାଟା ତ ନାନ୍ଦେ ପଡ଼ିଛି।
ନାଞ୍ଜ ବାହାରିଛି, ନାଞ୍ଜ ହାତ ଯାଏ କାଟୁଳି ତା ଡେଣାଟା ଦେଖୁନୁ।
ମତେ ଦେଖେଇଥିଲା ନା।
ସେଟା କାଟୁଳିଟା ତ ଗୋଟେ ଦିଟା ପକା କେତେ ଗୋଟା ହବ? 727, 17 ଦିନରେ 727 ଅଛି ଏଇଟା। ଚାଲ ଆଉ ଦିଟା କରିବା। ହବନି। ତିନି, ଚାରି, ଗଞ୍ଜା ଗୋଟେ କରିବା ଆଉ। ଏଟା ଜାଗା ଆଉ ନାହିଁ ହେଲା। ଏଇ। ର ର ର ର ର, ପାଖ ପାଖ ପାଖ। ତ ଏତିକି ଆସୁଛି। ରୁହ। 3 କେଜି 900। କାଟୁଳି ଚାରିଟା, ଗଞ୍ଜା ଗୋଟେ। ତ କେତେ ଏଭାରେଜ ଆସୁଛି ଦେଖିଦିଅନ୍ତୁ, 3 କିଲୋ 900। ହରଣ କରିଦେଲେ ଜଣା ପଡ଼ିବ କେତେ କିଛି ଏଭାରେଜ ଆସୁଛି। ଏଇ ବୋର୍ଡିଂଟାରେ ଏତିକି ଅଛି, ଆଉ ବୋର୍ଡିଂଟା ଯାହା ଥିବେ ଆଉ। ତ ଫ୍ରେଣ୍ଡ, ବାରାମତିରେ ମାନେ 17 ଦିନରେ ଏତିକି ଏଭାରେଜ ଆସୁଛି, କାହିଁକିନା ଶୀତ ଦିନିଆ ଯେହେତୁ। ତ ଆପଣମାନେ କେଉଁ କମ୍ପାନୀ ପକେଇଛନ୍ତି, କେତେ କିଛି ଏଭାରେଜ ଆସୁଛି, କମେଣ୍ଟରେ ଜଣାନ୍ତୁ। ତ ଚାଲ, ଆଉ ଆଜି କହିଦେଉଛି, ବାରାମତିରେ ଆକ୍ଚୁଆଲି 17 ଦିନରେ ଭ୍ୟାକ୍ସିନ୍ ଦିଆଯାଏ। ଭ୍ୟାକ୍ସିନ୍ ମାନେ ତ ସାଦା ପାଣି ଜାଣିଥିବେ ଯେଉଁମାନେ ଫାର୍ମର ଭାଇମାନେ, ଆଉ ଯେଉଁମାନେ ନ ଜାଣିଥିବେ କହିବେ, ସାଦା ପାଣି ଚଲାଯାଏ। ଖାଲି ସ୍ମେଲ୍ ଏକ୍ସ ପରେ ଟିକେ ଏସିଡ୍ ରୋଗ ଜିନିଷଟା ଆମର କିରାସିନ ରୋଗ ଅଛି, ସେ ବାରାମତିରେ ଆସେ ସ୍ମେଲ୍ ଏକ୍ସ, ତ ସେଇଟା ପରେ ସାଦା ପାଣି ତାର ଭ୍ୟାକ୍ସିନ୍ ଦିଆଯାଏ। ଭ୍ୟାକ୍ସିନ୍ ପରେ କିଛି ଦିଆଯାଉ, ସନ୍ଧ୍ୟାବେଳକୁ ଦେଖିବେ, ରାତିରେ ସେଇଟା ଦିଆଯାଏ ନା। 12 ଘଣ୍ଟା ମାନେ ଭ୍ୟାକ୍ସିନ୍ ଦେବା 12 ଘଣ୍ଟା ଆଗରୁ, 12 ଘଣ୍ଟା ଭ୍ୟାକ୍ସିନ୍ ଦେଇ ସାରିଲା ପରେ 12 ଘଣ୍ଟା ପରେ ତ କିଛି ମେଡ଼ିସିନ ଦିଆଯିବନି। ତ ସେଇଥିପାଇଁ ପୁରା ସିମ୍ପଲ୍। ଚାଲ। ଏ କିସ କଲାଣି, ଖେଳିଲାଣି ସେଇଠି, କୁଶ ଓଜନ କରୁଛି। ଗାଇସ୍, ଏବେ ହେଇଗଲା ସମୟ ଦିନ 2:30 ହେଇଗଲାଣି। ତ ମୁଁ ଏବେ ଆସିଥିଲି ଭିତରେ ଆଡ଼େ ଟିକେ ବୁଲତେ। ମଝିରେ ମଝିରେ ଟିକେ ଆସି ବୁଲିଯାଏ, କାହିଁକିନା ଉଠିକି ସେ ଦାନା ପାଣି ଖାଇବେ, ସେଥିପାଇଁ ଭିତରେ ଆଡ଼େ ପଶି ଆସେ। ତ ଆଜି ଯେହେତୁ ମାନେ ଭ୍ୟାକ୍ସିନ୍ ବାରି, ତ ଭ୍ୟାକ୍ସିନ୍ ବାରିରେ କ'ଣ ନା ପୁରା ସାଧା ପାଣି ତ ପିଉଛନ୍ତି, ପୁରା ଟାଙ୍କି ଫୁଲ୍ କରିଦେଇକି ପାଣି ଭିଉ ପିଇ ଯାଉଛି। ତ ଗାଇସ୍, ଏବେ ହେଇଗଲା ସନ୍ଧ୍ୟା 5:40। ଏକାଥରେ ମୁଁ ଏଇ ଟାଇମ୍ରେ ଭିଡ଼ିଓ ଆରମ୍ଭ କଲି, କାହିଁକିନା ସବୁ ମାନେ ଡିଙ୍କର ଲାଇନ୍ ପାଣି ବନ୍ଦ କରିଦେଇ ଆସିଛି। ସବୁ ଡିଙ୍କରକୁ ମାନେ ୱାଶ୍ କରାଯିବ, ମାନେ ସକାଳୁ ତ ଘଷିକି ଦେଇଦେଇଥିଲି, ଖାଲି ବିଛାଡ଼ିକି ମାନେ ପାଣି ପୁରା ଡ୍ରାଏ କରିଦିଆଯିବ, ମାନେ ପୁରା ଶୁଖେଇ ଦିଆଯିବ। ତ ଚାଲ, ମୁଁ ଆଗ ଶୁଖେଇ ଦିଏ ପାଣିକି, ତାପରେ ଦଉଛି କେମିତି ଭ୍ୟାକ୍ସିନ୍, ତ ଦେଖାଉଛି ଆଗକୁ। ଆଉ ଚାଲ, ଆକ୍ଚୁଆଲି ଅଲରେଡ଼ି ଏତେ କାରଣ ଥଣ୍ଡା ପଡ଼ିଲାଣି ନା, ତ ଥଣ୍ଡାର ଭ୍ୟାକ୍ସିନ୍ଟା ଦିଆଯାଏ। ତ ମୁଁ କେମିତି କିଛି ଭ୍ୟାକ୍ସିନ୍ ଦେଉଛି, ତ ଚାଲ ଆଗକୁ ଦେଖାଉଛି। ଚାଲ ଦେଖାଉଛି, ପୁରା ମାନେ ଡିଙ୍କରଟା ପୁରା ଶୁଖିଲା କରିଦେଇଛି। ତ ଦେଖନ୍ତୁ, ଏମିତି ପୁରା ଶୁଖିଲା ରହିବ। ପାଣି ସାରିଦେବେ, ଟିକେ ଟିକେ ରହିଛି ଏଟା ଟିକେ ଟିକେ। ମୁଁ ଭ୍ୟାକ୍ସିନ୍ ଗୁଳେଇତେ ଗୁଳେଇତେ ସେ ସାରି ଦେଇଥିବେ। ତ ଚାଲ, ମୁଁ ଆଗେ ଭ୍ୟାକ୍ସିନ୍ ଗୋଳଉଛି ଆଉ ଦେଖାଉଛି। ଆଉ ଫାଷ୍ଟ ଭ୍ୟାକ୍ସିନ୍ ଯେଉଁ 7 ଦିନ ହେଇଥିଲା, ତ ଦେଖେଇଥିଲି ମୁଁ, ଆଖିରେ ପଡ଼ିଥିଲା ଯେଉଁ ଆଖି ଡ୍ରପ୍, ଦେଖେଇ ନଥିଲି ଭିଡ଼ିଓ, ତ କହିଦେଇଥିଲି। ତ ଆଜି ଚାଲ ଦେଖେଇ ଦେଉଛି କେମିତି ସେ ଭ୍ୟାକ୍ସିନ୍ ଦିଆଯାଉଛି। ଆଜି ଆଖିରେ ପଡ଼ିବନି, I drop ହେବନି, ତ ଆଜି ହେବ ଡାଇରେକ୍ଟ ଡିଙ୍କର। ତ ମୁଁ ପାଣି ନେଇ ଆସିଛି ଢମାର ବାଲ୍ଟିରେ, ତ ତା ସାଙ୍ଗରେ ଆସିଯାଇଛି ବରଫ, ଭ୍ୟାକ୍ସିନ୍। ଏଇଟା ଭ୍ୟାକ୍ସିନ୍ଟା, ବରଫ ଏଇଟା ଅଛି ଗୋଟେ ବେଲାର ଆଉ ଗୋଟେ ଟ୍ରେର। ଆଉ ଚାଲ, ମୁଁ ଆଗେ ଭ୍ୟାକ୍ସିନ୍ କି ମାନେ ଆଗେ ବରଫ ଆଗେ ଗୋଳେଇ ସାରେ, ପାଣିରେ ପୁରା ମେଲ୍ଟ କରିଦେଇ ସାରେ। ଏଇ ବେଲାଟା ବାହାରିଗଲା। ଯେତିକି ଥଣ୍ଡା ଲାଗୁଛି, ଆହୁରି ଇଏ ଥଣ୍ଡା। ତିନି ଆଇନା ଜନ ଚାନ୍ଦ ଚାନ୍ଦ ଖଣ୍ଡିଆ ଜନ ମୋ ହାତରେ ନାଇଁ, ଏ କଙ୍କାଳର ତା ମୁଣ୍ଡ ହେଇଗଲାଣି। ଚାଲ, ପୁରା ବରଫଟା ଧରିଲା ଆଉ କେତେ ଲାଗୁଛି ଥଣ୍ଡାର ଓ କହୁଛ କାଇଁ। ଆଉ ଇଏ ଦେଖ, ଆକୁ ପୁରା ମେଲ୍ଟ କରି ଆଇଲା।
ଚାଲ, ମୁଁ କେମିତି ମେଲ୍ଟ କରୁଛି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଆଗରୁ ମୁଁ ଆକ୍ଚୁଆଲି ଭାଙ୍ଗୁଥିଲି କୁଟି କୁଟିକା, ତ ଏବେ ମୁଁ ଗୋଟେ ସିଷ୍ଟମ୍ ଜାଣିଛି, ତାକୁ ଘୁରେଇ ଦେଲା ମେଲ୍ଟ ହେଇଯାଉଛି ବରଫ। ଏମିତି ଘୁରେଇ ଦେଲା ବେଳକୁ ଏଇଟା କେତେ ବଡ଼ଟା ଥିଲା, ମେଲ୍ଟ ହେଇଗଲାଣି। ଏଇନା ଏ ଭ୍ୟାକ୍ସିନଟାକୁ ଏଇଠି ମିଶାଇଦେବା। ଆଉ ପାଣି ପୁରା ଚିଲ୍ ଅଛି ଏବେ। ନେଇକି ଡାଇରେକ୍ଟ ତାପରେ ପରେ ଢାଳିଦେବା, ଆଉ କ'ଣ। ଚାଲ, ମୁଁ ଏମିତି ଦେଇ ଦେଇ ସାରିଦିଏ। ତ ଗାଇସ୍, ଏବେ ଭ୍ୟାକ୍ସିନ୍ ଦିଆ ତ ସରିଗଲା, ମାନେ ଲିଙ୍କରରେ ତ ଖାଲି ଭ୍ୟାକ୍ସିନ୍ ଦେଇଦେଲେ ହେବନି, ତାହା ଟିକେ ଚାଲାବୁଲା କରତେ ପଡ଼ିବ। ଚାଲାବୁଲା କଲେ ସେମାନେ ଉଠିକି ପାଣି ପିଇବେ, ନହେଲେ ପାଣି ଶରୀର ପିଇବେନି। ସେ ପିଇବେ କାହିଁକିନା ଥଣ୍ଡା ପାଗ ଆଉ ଇଏ ପାଣି ବି ଥଣ୍ଡା। ଚାଲାବୁଲା ଏମିତି କରତେ ପଡ଼ିବ। ଘଣ୍ଟେ ଘଣ୍ଟେ ଭିତରେ ସେ ସାରିଦେବେ। ତାପରେ ସାମ୍ପୁଲ ପାଣି ଚାଲିବ ପୁଣି 12 ଘଣ୍ଟା। ତ ଏମିତି ପାଣି ପିଇବେ ସେ ଖେଦିଲେ। ଦେଖ, ଚାରିଆଡ଼େ ବୁଲି ଆସିନି ଟିକେ, ଘଣ୍ଟେ ବି ଲାଗିବନି, ସେ ସାରିଦେବେ ଭ୍ୟାକ୍ସିନ୍ ପାଣି। ତ ଚାଲ, ସେ ତ ପାଣି ପିଇବେ ତ ପିଇଥାନ୍ତୁ। ତ ଆଜିକା ଭିଡ଼ିଓ ଏଇଠି ଦି ଏଣ୍ଡ କରିଦେଉଛି। ତ bye bye, tata, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ତ ବାଏ।